ଯେ ଗତ ବର୍ଷ ଭୁବନେଶ୍ୱରର ପ୍ରଥମ ସୁନା ମୁକୁଟ ମଧ୍ୟ ଷ୍ଟେସନ ବଜାର ହିଁ କରିଛି। ଆପଣମାନେ ଯେଉଁ ଗୋଲ୍ଡେନ୍ ଦେଖୁଛନ୍ତି, ଗତ ବର୍ଷ 750ର ଥିଲା ମାଆଙ୍କର ମକୁଟ, କାନ, ଚିକ ଗୋଲ୍ଡେନ୍ ଥିଲା। ଏ ବର୍ଷ ଆଉ 250 ମଧ୍ୟ ମିଶା ହେଇକି ଯେଉଁଟାକି 1 କିଲୋରେ ପୂରଣ କରାଯାଇଛି।
ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଇଏ ହେଉଛି ପୁରୁଣା ଷ୍ଟେସନ ବଜାର ଦୃଶ୍ୟ। ମାଙ୍କର ଚାଲିଛି ସପ୍ତମୀ ବିହିତ ପୂଜା ଏବଂ ବଡ଼ କଥା ହେଉଛି ସବୁବେଳେ ଚର୍ଚ୍ଚାରେ ରୁହେ ଓଲ୍ଡ ଷ୍ଟେସନ ବଜାର ନିଜର ଥିମ୍କୁ ନେଇକି। ଚଳିତ ବର୍ଷ ଯେଉଁ କାମ୍ବୋଡିଆର ବିଷ୍ଣୁ ମନ୍ଦିର, 700 ବର୍ଷର ବିଷ୍ଣୁ ମନ୍ଦିରକୁ ନେଇକି ସ୍ଥାପନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଆଜ୍ଞା, ସବୁବେଳେ ଚର୍ଚ୍ଚାରେ ଥାଏ କାମ୍ବୋଡିଆର ବିଷ୍ଣୁ ମନ୍ଦିର ଏବଂ ଯେଉଁ ଚାନ୍ଦିର ପୂଜା ପାଉଛନ୍ତି ମା, କେତେ ଖୁସି ଏବଂ ଏ ଯେଉଁ ଉତ୍ସାହ ପଛରେ କେତେ ଦିନ କଷ୍ଟ ରହିଛି?
ଦେଖନ୍ତୁ, ବିଗତ 3 ମାସ 2.5 ମାସ ହେଇଗଲା, ଆମର ଶେଷ ସ୍ତରରେ ଆମେ ପହଞ୍ଚିଲୁ ଏବଂ ଯେଉଁ କଷ୍ଟ ସେଇଟା ରାତି ଦିନ କଷ୍ଟ, ମାନେ କେମିତି ଭସାଣି ହେବ ଯେମିତି ସେ ଦିନ ଆଉ ପୁଣି ବର୍ଷେ ପରେ ଆମକୁ ଭୋଗିବୁ। ହଁ, ତେଣୁକରି ଯେଉଁ ଥିମ୍ ମାନେ ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ନେଟ୍ 8 ମାସ 9 ମାସର କଷ୍ଟ। ଆମମାନେ କମିଟି ବସେ, ଆର ବର୍ଷ ଆମେ କ'ଣ କରିବା, କେଉଁ କନସେପ୍ଟକୁ ନେବା କି ଯେଉଁଟାକି ଆମର ଶ୍ରଦ୍ଧାଳୁମାନେ ଆକୃଷ୍ଟ ହେଇକି ଆମ ପାଖକୁ ଆସିବେ। ତେଣୁକରି ଷ୍ଟେସନ ବଜାର ସବୁବେଳେ କିଛି ଭିନ୍ନ ଧରଣର କରିଛି ଏବଂ ଭିନ୍ନ ଧରଣ କରିବା ହେତୁ ତାର ନିଜର ନିଜସ୍ୱ ବଜାୟ ରଖିଛି।
କାମ୍ବୋଡିଆରେ ବିଷ୍ଣୁ ମନ୍ଦିର ପଶିବା ପରେ ଆପଣ କିଛି ଜଙ୍ଗଲର ଭ୍ୟୁ ମଧ୍ୟ ନେଇଛନ୍ତି ସମାଜକୁ ବାର୍ତ୍ତା ଦେବା ପାଇଁ, ଯେ ଆହୁରି ପୁରୁଣା କିଛି ଘର ମଧ୍ୟ ନେଇଛନ୍ତି।
ଆଜ୍ଞା
ଏ ଥିମ୍ କେମିତି ଆସିଲା?
ଦେଖନ୍ତୁ, ମୁଁ ସେଇ କଥା କହିଲି, ଆମର ଯେତେବେଳେ ଏଇ ଦଶହରା ଭସାଣି ସରିଯିବ, ଆଫ୍ଟର ଭସାଣି ପରେ ଆମର କମିଟି ବସିବ। ଆମେ ବାଛୁ 5ଟା କନସେପ୍ଟକୁ ନେଇକି ଆମେ ବାଛୁ ଯେ ଆର ବର୍ଷ ଆମେ କ'ଣ କରିବା। ତେଣୁକରି ଏଇ ବର୍ଷ ମଧ୍ୟ ସେମିତି କାମ୍ବୋଡିଆର ଯେଉଁ ବିଷ୍ଣୁ ମନ୍ଦିର ଆମେ କରିଛୁ, ସେଇଟା ଆକ୍ଚୁଆଲି ଥିଲା ବୁଦ୍ଧଙ୍କର ଟେମ୍ପୁଲ, ଯେତେବେଳେ ବୁଦ୍ଧିଷ୍ଟ ମାନେ ଥିଲେ। ତାପରେ ଯେତେବେଳେ ହିନ୍ଦୁମାନେ ସେଠି ରାଜ କଲେ, ତ ସେମାନେ ହିନ୍ଦୁ ହିସାବରେ ବିଷ୍ଣୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସେଠି କଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆମର ଯେମିତି ହିନ୍ଦୁରେ ଶାସ୍ତ୍ରରେ ଅଛି, ପ୍ରଥମ ଶ୍ରୀ ଗଣେଶ ପୂଜା ପାଇବେ ଏବଂ ସବୁ କ୍ଷେତ୍ରରେ ଗଣେଶାୟ ନମ ଲେଖିକି ଆମର ଆରମ୍ଭ ହୁଏ, କାମ୍ବୋଡିଆରେ ମଧ୍ୟ ସେପରି ଆମର ହିନ୍ଦୁର ପରିଚୟ ସେଠି ସେମାନେ ଦିଅନ୍ତି ଜୟ ଶ୍ରୀରାମ କହିକି। ଆଜି ବି ସେ ପ୍ରଚଳନ ଆଜି ବି ଚାଲିଛି ସେଠି। ଏବଂ ସେଇ ଯେଉଁ ଥିମ୍ଟାକୁ ଆମେ ନେଇଛୁ, ଭିତରେ ହିନ୍ଦୁମାନେ କେମିତି ଠାକୁର ଠାକୁରାଣୀଙ୍କର ପୂଜା କରୁଛନ୍ତି ତା ଉପରେ ଆମେ ଭିତରର ଦୃଶ୍ୟ ଦେଇଛୁ, କାମ୍ବୋଡିଆରେ ହିନ୍ଦୁ ଧର୍ମ ମାନେ କେମିତି ପୂଜା କରନ୍ତି ଏବଂ ତାଙ୍କ ସହର କେମିତି ଅଛି।
ଭୁବନେଶ୍ୱର ଯେଉଁ ଦେଖିବା ଚାନ୍ଦି ମେଢ଼ ହେଉଛି ଷ୍ଟେସନ ବଜାରରେ, 19 ବର୍ଷର ପରମ୍ପରା ଜାରି ରହିଛି। ଯେ କେତେବେଳେ ଏ କଥା କାହିଁକି ଆସିଲା? କାହିଁକିନା ଚାନ୍ଦି ମେଢ଼ ଆମେ ବିଶେଷ କରି କଟକରେ ଦେଖୁ, ଭୁବନେଶ୍ୱରରେ କେମିତି ଆସିଲା?
ଦେଖନ୍ତୁ, ଏହା ଯେତେବେଳେ ଆମର ପୂଜା ମଣ୍ଡପ ହେଉଛି 1955 ମସିହାରୁ ପ୍ରଥମ ମଣ୍ଡପ ଭୁବନେଶ୍ୱରରେ ଏଇଟା ଥିଲା। ଆପଣଙ୍କର ଓଲ୍ଡ ଟାଉନ୍, ବରଗଡ଼, ଝାରପଡ଼ା, ରସୁଲଗଡ଼, କେଶୁରା, ମଞ୍ଚେଶ୍ୱର ଏମିତି ନେଇକି 15-20 ଖଣ୍ଡ ଗାଁକୁ ନେଇକି ଷ୍ଟେସନ ବଜାରର ଆରମ୍ଭ ହେଇଥିଲା ପୂଜା। ଯାହା ହଉ, ବିଗତ ଦିନରେ 69 ବର୍ଷ, ଯେଉଁ ବର୍ଷ ଆମର 50 ବର୍ଷ ପୁରିଥିଲା, ପ୍ରଥମ ଚାନ୍ଦି ମେଢ଼ ଆମର ଷ୍ଟେସନ ବଜାର ହେଇଥିଲା। ସେହା ମଧ୍ୟ ଭୁବନେଶ୍ୱରର ପ୍ରଥମ। ଏବଂ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଗତ ବର୍ଷ ଭୁବନେଶ୍ୱରର ପ୍ରଥମ ସୁନା ମୁକୁଟ ମଧ୍ୟ ଷ୍ଟେସନ ବଜାର ହିଁ କରିଛି। ଆପଣମାନେ ଯେଉଁ ଗୋଲ୍ଡେନ୍ ଦେଖୁଛନ୍ତି, ଗତ ବର୍ଷ 750ର ଥିଲା ମାଆଙ୍କର ମକୁଟ, କାନ, ଚିକ ଗୋଲ୍ଡେନ୍ ଥିଲା। ଏ ବର୍ଷ ଆଉ 250 ମଧ୍ୟ ମିଶା ହେଇକି ଯେଉଁଟାକି 1 କିଲୋରେ ପୂରଣ କରାଯାଇଛି।
ଆଗକୁ କ'ଣ ଆଉ ମାଆଙ୍କର ହବ?
ମାଆଙ୍କର ସୁନା ମୁକୁଟ ଯେମିତି ହେଲେ ଆମେ ଆର ବର୍ଷ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା, କାମ ବି ଚାଲିଛି, ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ କମିଟି ମାଧ୍ୟମରେ।
ତାହେଲେ ଏଇ ଯେଉଁ ଚାନ୍ଦିର ମୁକୁଟଟି ଆମେ ଦେଖୁଛୁ, ଚଳିତ ବର୍ଷ ବି ତାହେଲେ ସୁନାର ଦେଖିବୁ,
ସୁନାର ନିଶ୍ଚିତ ରୂପରେ ଆଶା ରଖିଛୁ କମିଟି ଆମର।
ମାଆଙ୍କର ଆଶୀର୍ବାଦ।
ମାଆଙ୍କର ଆଶୀର୍ବାଦ ଯେହେତୁ ଆମ ଉପରେ ଅଛି, ରହୁଥିବ ମଧ୍ୟ ଆମେ ଆଶା କରୁଛୁ। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଆର ବର୍ଷ ଯେମିତି ହେଲେ ସୁନା ମୁକୁଟ ଆମେ ସାରିବୁ।
ଦଶହରାରେ ମୁଁ ଆପଣଙ୍କଠୁ ଆସି ପ୍ରତିକ୍ରିୟା ନେଇଥିଲି, ଆପଣ ଆଖିରୁ ଲୁହ ଆସିଯାଇଥିଲା।
ଆଜ୍ଞା, ମନେ ପଡ଼ିଗଲା, ଆପଣଙ୍କୁ ଦେଖିକି ହିଁ ମନେ ପଡ଼ିଗଲା। ଯେଉଁ ଭସାଣି କଥା କହିଲି, ମୁଁ ଆପଣଙ୍କୁ ଦେଖିକି ହିଁ କହିଲି। ଯାହା ପୂଜା ଚାଲିଛି, ଯାହା ହଉ ଆମର ଶ୍ରଦ୍ଧାଳୁମାନଙ୍କର ଆଶୀର୍ବାଦ ଯେ ଷ୍ଟେସନ ବଜାରକୁ ଭଲ ପାଉଛନ୍ତି।
ସେ କଷ୍ଟ ଆଜି ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାଆଙ୍କର ମୁକୁଟଟିକୁ ଦେଖିବା ପାଇଁ ଚାହିଁବି ଯେ ଚାନ୍ଦିର ମୁକୁଟ, ତା ଉପରେ ମଧ୍ୟ ସୁନାର ମୁକୁଟଟିଏ ରହିଛି ଏବଂ ଦର୍ଶନ ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁମାନେ। ସାର୍, ଆପଣ ଆସିଛନ୍ତି ଷ୍ଟେସନ ବଜାରର ଚାନ୍ଦିର ମେଢ଼ ଦେଖୁଛନ୍ତି, କେତେ କେମିତି ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଛି ନରସିଂହପୁରରୁ, ମୁଁ ବଡ଼ମା ନରସିଂହପୁରରୁ ଆସିଛି। 8 ଦିନ ତଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଯେ ଷ୍ଟେସନ ବଜାରରେ ଏମିତି ପ୍ରଥମେ ବିଷ୍ଣୁ ମନ୍ଦିରର ଗୋଟେ ନକଲ ହେଉଛି। ସେ ବିଷ୍ଣୁ ମନ୍ଦିରର ନକଲ ଶୁଣିକି ମୁଁ ଜଣେ କଳାକାର, ତେଣୁ ମୋତେ ଦେଖିବାକୁ ବହୁତ ଆଗ୍ରହ ଲାଗେ। ତେଣୁ ମୁଁ ଷ୍ଟେସନ ବଜାର ସ୍ପେଶିଆଲି ଆଇଛି ଦେଖିବା ପାଇଁ ଯେ ପ୍ରଥମେ ଜଙ୍ଗଲ, ତାପରେ ଟାଉନ, ତାପରେ ଚାନ୍ଦିର ମେଢ଼, ତାପରେ ଆଗଟା ହେଇଛି ବିଷ୍ଣୁ ମନ୍ଦିର ନକଲ। ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଆଗ୍ରହ ଲାଗିଲା। ତେଣୁ ଆଉ ରସୁଲଗଡ଼ ଦେଖିଲି, ବମିଖାଲ ବି ଦେଖିକି ବର୍ତ୍ତମାନ ଏଇଟା ତୃତୀୟ ଜାଗା ମୋର ଆଜ୍ଞା, ତୃତୀୟ ଜାଗା।
ଆଉ କୋଉଠି କୋଉଠି ଯିବେ ଦେଖିବା ପାଇଁ?
ଆଜି ଏଠି ନାଇଟ୍ ହଲ୍ଟ କରିବି, ସକାଳୁ ପ୍ରତ୍ୟାବର୍ତ୍ତନ କରିବି ଗାଁକୁ।
ତାହେଲେ ସବୁଠୁ ଭଲ କ'ଣ ଲାଗିଲା?
ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର୍କିଟେକ୍ଚରାଲ ୱାର୍କସ୍ ବହୁତ ଅଛି ଏଠି, ବହୁତ ଆର୍ଟିଷ୍ଟିକାଲ କାମ ଗୁଡ଼ା ହେଇଛି, ଲୋକ ଦେଖିଲା ଭଳିଆ ହେଇଛି। ବିଷ୍ଣୁ ମନ୍ଦିର ହେଇଛି, ଜଙ୍ଗଲ ନ୍ୟାଚୁରାଲ ହେଇଛି, ତାପରେ ଆସିଲେ ବିଲ୍ଡିଂ ହେଇଛି, ସବୁ ଛାତ ଘର, ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଆଜ୍ଞା।
ମାଙ୍କ ସହ ଅନୁଭୂତି କେମିତି?
ମାଙ୍କର ଅନୁଭୂତି ବହୁତ ଅଛି, ମାନେ ଆର୍କିଟେକ୍ଚରାଲ ୱାର୍କ ବହୁତ ଅଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେମିତି ଚାଲିଛି ପୂଜାର୍ଚ୍ଚନା, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ପୂଜା ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମାନେ ମୁତୟନ କରାଯାଇଛି ଯେ କେତେ ସୁରକ୍ଷିତ ଭାବରେ ପୂଜାର୍ଚ୍ଚନା କରିହେବ। ତାରି ଭିତରେ ଅନେକ ସାରା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
ଏଇ ଭୁବନେଶ୍ୱର।
ଭୁବନେଶ୍ୱର। ଯେ କଥା ହେଉଛି, ଅନେକ ସମୟରେ ଦେଖନ୍ତି ଯେ ନୂଆ ନୂଆ ଥିମ୍ ନେଇ ଷ୍ଟେସନ ବଜାର ଆସିଥାଏ, କ'ଣ ଦେଖିଲେ ଏଥର?
କ'ଣ କହିଲେ?
କ'ଣ ନୂଆ ଷ୍ଟେସନ ବଜାର କ'ଣ ଦେଖିଲେ? ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି?
ନାଇଁ, ମୁଁ ପ୍ରଥମେ ଆସିଥିଲି ଏଇଠି ଝାରପଡ଼ା, ତାପରେ ଷ୍ଟେସନ ବଜାର, ଆଉ କୁଆଡ଼େ ଯାଇନି।
କ'ଣ କ'ଣ ଥିମ୍ ଦେଖିଲେ ସବୁ?
ଭଲ ଲାଗିଲା, ସେଠି ଗୋଟେ ପ୍ୟାଲେସ୍ ଭଳିଆ ହେଇଛି, ଭଲ ଲାଗିଲା। ଏଇ ଜାଗାରେ ହେଇଛି ଗୋଟେ ଜଙ୍ଗଲରେ ପଶିଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠି।
ଆଉ କୁଆଡ଼େ କୁଆଡ଼େ ଯିବେ?
ଆଉ ଆପରେ ଯିବୁ ଏଠି, ଆପରେ ଯିବୁ ଆମେ ଏପଟକୁ ଯିବୁ, ରସୁଲଗଡ଼ ଯିବୁ, ତାପରେ ଘରକୁ ଯିବୁ, ଆଉ କୁଆଡ଼େ ଯିବାର ନାହିଁ।
କେତେ ବର୍ଷ ହେଲାଣି ଭୁବନେଶ୍ୱର?
ଭୁବନେଶ୍ୱରରେ ହେଲାଣି ବହୁତ ବର୍ଷ ହେଲାଣି।
ଖୁସି ଅଛନ୍ତି?
ଆଜ୍ଞା।
କାଲି ଉପବାସ କରିବେ?
ଉପବାସ ମୋର ନାହିଁ ସେମିତି।
ଚାନ୍ଦିର ମେଢ଼ ଭୁବନେଶ୍ୱର ଦେଖୁଛନ୍ତି।
ଆଜ୍ଞା, ଭୁବନେଶ୍ୱର ବମିଖାଲ। ଏଇଟା ହେଲା ଆପଣଙ୍କ ଷ୍ଟେସନ ବଜାର ମେଢ଼ ଆଜ୍ଞା।
ଥିମ୍ ଭଲ ନିଆହେଇଛି, ପରିବେଶକୁ ବାର୍ତ୍ତା ଦେବା।
ଏଇଟା କାମ୍ବୋଡିଆର ମନ୍ଦିର ଉପରେ ନିଆଯାଇଛି, ବହୁତ ବୁଦ୍ଧିଷ୍ଟ ଇଏ ବୋଧେ। ଆଉ ଆଜ୍ଞା।
ଆଉ କୁଆଡ଼େ କୁଆଡ଼େ ଯିବେ? ଆଉ
ହଁ, ଆମେ ଆସିଲୁଣି ଆପଣ ରସୁଲଗଡ଼, ତାପରେ ବମିଖାଲ, ଭିଏସ୍ଏସ୍ ନଗର, ଏସବୁ ହେଇକରି
ଭଲ କୋଉଟା ଲାଗୁଛି?
ଭଲ ଇଏଟା ଆପଣ ଝାରପଡ଼ାଟା ଭଲ ଲାଗେ।
ନିଶ୍ଚିତ ଭାବରେ ଆପଣଙ୍କୁ ଟୋଟାଲ ଥିମ୍ ଦେଖିବା ପାଇଁ ଚାହିଁବି। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଯେ ସେ ସମୟରେ ପ୍ରାଚୀନ ଘର ମଧ୍ୟ ଦେଖିବେ, ଟାଉନ ଦେଖିବେ ଏବଂ ଜଙ୍ଗଲକୁ କେମିତି ନଷ୍ଟ କରାଯାଉଛି ତାର ଥିମ୍ ମଧ୍ୟ ଦେଇଛନ୍ତି ଯେ ଷ୍ଟେସନ ବଜାରର ପୂଜା କମିଟି ସଦସ୍ୟମାନେ। ଲୋକମାନେ ଆସିଲେ କେମିତି ସବୁ କିଛି ଜାଣିପାରିବେ, କାହିଁକିନା ବର୍ତ୍ତମାନ ସମୟରେ ଗଛ କଟାଠୁ ଆରମ୍ଭ କରି ଯେଉଁ ସବୁ ଭାବରେ ଜଙ୍ଗଲ କ୍ଷୟ ଏବଂ ଟାଉନ ବଢ଼ି ବଢ଼ି ଚାଲିଛି। ପୁରା ଦୃଶ୍ୟ ଆପଣ ଦେଖେଇବି ଯେ କେମିତି ଜଙ୍ଗଲକୁ କାଟିକି ବର୍ତ୍ତମାନ ଟାଉନ କରାଯାଉଛି ଏବଂ ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି ସେମାନେ କେମିତି ସମସ୍ୟାରେ ପଡ଼ୁଛନ୍ତି, କାହିଁକିନା ସବୁ ବର୍ଷ ଷ୍ଟେସନ ବଜାର ନୂଆ ଥିମ୍ରେ ଚର୍ଚ୍ଚାରେ ଥାଏ। ଏବଂ ଆପଣ ମଧ୍ୟ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ, ତାର ଗୋଟେ ପରେ ଗୋଟେ ଦୃଶ୍ୟ ଯେ ଆପଣ ଏଣ୍ଟ୍ରି କରୁ କରୁ ବିଷ୍ଣୁ ମନ୍ଦିର ଦେଖିବେ, ତାପରେ ଜଙ୍ଗଲର ମଜା କିଛି ନେବେ, କାହିଁକି ନା ଯେଉଁ ଜଙ୍ଗଲକୁ କାଟି ଦିଆଯାଉଛି ଏବଂ ଆସିକି ମଧ୍ୟ ବୁଲୁଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି?
ଆମେ ଏଇ ଭୁବନେଶ୍ୱରରୁ ଆଇଛୁ।
ଯେ କେଉଁଠି କେଉଁଠି ବୁଲିଲେଣି?
ରସୁଲଗଡ଼ ବୁଲିଲୁ ଆଉ ବମିଖାଲ।
ଏଇଠି କ'ଣ କ'ଣ ଦେଖିଲେ?
ଏଇ ଆସୁଛୁ ତ ଆଉ।
ଗେଟ୍ଟା ଭଲ ହେଇଛି ତମ ବୁଦ୍ଧିଷ୍ଟର ଗେଟ୍?
ଏଠି ବଢ଼ିଆ ହେଇଛି।
କ'ଣ ଦେଖିଲେ, କ'ଣ କ'ଣ ହେଇଛି? ସେଇଟା ବିଷ୍ଣୁଙ୍କର ମନ୍ଦିର ହେଇଛି।
ଆରେ ଆଉ ଭଲ ଲାଗୁଛି ଦେଖିବାକୁ। ଆମ ନାତି କହୁଛି ଏଇଟା ପୂର୍ବ କାମ ହେଇଛି ସବୁ।
କୁହ, ତମେ ଦେଖିଲ କ'ଣ କ'ଣ ଦେଖିଲ କହିଲ?
ହଁ, ବଢିଆ ଲାଗୁଛି ଏଇଗୁଡ଼ା ସବୁ।
ଆଉ କ'ଣ କ'ଣ ଦେଖିଲ?
ଯୋଉ ଲିପି ନାନା ସବୁ ଫଟୋ ଉଠେଇକି ରଖିଛନ୍ତି।
ଯେ ଆସିକି ବୁଦ୍ଧ ମନ୍ଦିର ଦେଖିଲ?
ହଁ।
ଜଙ୍ଗଲ ଯାଇ ଯେତେବେଳେ ଆସିଲ ଡର ଲାଗିଲାନି?
ନା।
ଡର ଲାଗିଲାନି? ଆଗରୁ କେବେ ଜଙ୍ଗଲ ଯାଇକି ଯାଇଛ?
ନା। ନା।
ଆଉ ମାଆଙ୍କୁ ଆଜି କ'ଣ ମାଗିଲ?
ମାକୁ ଆଜି କିଛି ମାଗି ନାହିଁ, ମୋ ନାନାକୁ ମାଗିଛି।
କେବେ ମାଗିବ? କ'ଣ ମାଗିଛ?
ସେଇ ଯୋଉ ଆମର ଗୋଟେ ଥାଏ, ସେଇ ଯୋଉ ଷ୍ଟିକର୍ସ ଥାଏ ଡୋରେମନର, ମୁଁ ସେଇଟା ମାଗିଛି।
ମାଆଙ୍କୁ କିଛି ମାଗିଲନି?
ନା, ମାକୁ ମାଗି ନାହିଁ।
ଆଉ ଦେବୀ ମାଆଙ୍କୁ କିଛି ମାଗିଲନି? ଦୁର୍ଗା ମାଆଙ୍କୁ କ'ଣ ମାଗିଲ?
ହଁ, ମାଗିଛି। ବିଦ୍ୟା, ଶାନ୍ତି ସବୁ ମାଗିଛି।
ଶାନ୍ତି ବି ଦରକାର, ବିଦ୍ୟା ବି ଦରକାର। ତମେ ଏବେ ଶାନ୍ତିରେ ଅଛ? ପଢୁଛ କୋଉ କ୍ଲାସରେ?
ୱାନ୍ କ୍ଲାସ୍।
ୱାନ୍ କ୍ଲାସରେ। ଆଉ କୁଆଡ଼େ କୁଆଡ଼େ ଯିବ ବୁଲିବା ପାଇଁ?
ଏଇ ଗୋଟେ ବୁଲିଥିବେ, ଶହୀଦ ନଗର ବୁଲିକି ଆମେ ପଳେଇବୁ।
ଶହୀଦ ନଗରକୁ କହ, ଶହୀଦ ନଗର।
ଭାବରେ କୁନି କୁନି ପିଲା ମଧ୍ୟ ବିଷ୍ଣୁ ମନ୍ଦିର ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି ସବୁଠାରୁ ଯେ କେବଳ ମାଆଙ୍କର ପାର୍ବଣ ଋତୁରେ ନୁହେଁ, ଯେ ଆ ଭିତରେ ଅନେକ ସାରା ସୋସାଇଟିକି ଗଲା ଭଳି ମେସେଜ, କେମିତି ଜଙ୍ଗଲକୁ କଟାଯାଉଛି, କାଟିବା ପରେ ବିଲ୍ଡିଂ କେମିତି ତିଆରି ହେଉଛି, ଷ୍ଟେସନ ବଜାର ସବୁ ଥିମ୍କୁ କରାଯାଇଛି। ଆସନ୍ତୁ ଷ୍ଟେସନ ବଜାରକୁ ଦେଖନ୍ତୁ ଏବଂ କିଛି ଶିଖିକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।